ଓଡିଶା ବନାଞ୍ଚଳ ଉନ୍ନୟନ ପକ୍ଷରୁ ଏକାଭିମୁଖୀକରଣ କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡର ମାଧପୁର ବନାଞ୍ଚଳ ପକ୍ଷରୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କିଆକଟା ସେକ୍ସନର ଶଙ୍ଖମାଳା, ଟାସରବେଡ଼ା, ଭୁଜପୁର ଆଦି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଶଙ୍ଖମାଳାଠାରେ ମା ନାରାୟଣୀ ବନ ସୁରକ୍ଷା ସମିତି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଆଠମଲ୍ଲିକ ବନଖଣ୍ଡ ଅଧିକାରୀ ସମ୍ୟକ ସାମନ୍ତରା, ବନାଞ୍ଚଳ ଅଧିକାରୀ ସନ୍ତୋଷ ଭୋଇ, ଫରେଷ୍ଟ ଗାର୍ଡ ଦୀପକ ମିଶ୍ର, ସ୍ୱେଚ୍ଛାସେବୀ ଧୀରେନ ପ୍ରଧାନ ଏବଂ ଗ୍ରାମବାସୀ ଉପସ୍ଥିତ ରହିବା ସହିତ ଲୋକମାନଙ୍କୁ ସ୍ୱଚ୍ଛ ରହିବା ଏବଂ ପରିବେଶ ସଚେତନ କରିବା ପାଇଁ କହିବା ସହିତ ସମସ୍ତଙ୍କୁ ଗୋଟିଏ ଗୋଟିଏ ଡଷ୍ଟବିନ୍ ପ୍ରଦାନ କରିଥିଲେ। ଏଥିସହିତ ଭୁଜପୁର ଓ ଟାସରବେଡ଼ା ଗ୍ରାମରେ ଜଙ୍ଗଲ କ୍ଷୟକୁ ରୋକିବା ପାଇଁ ଲୋକମାନଙ୍କୁ ସବସିଡିରେ ଲୁହାର ଲଙ୍ଗଳ ଦେଇଥିଲେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।